ବିତିଗଲାଣି ମାସେ, ୟା ଭିତରେ ଛାରଖାର ହୋଇଗଲାଣି ତୁର୍କୀର ସହର। ହୁ ହୁ ହୋଇ ମାଡ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଭୂକମ୍ପର ତାଣ୍ଡବରେ ଥରଥର ତୁର୍କୀରେ ଯେଉଁ ପ୍ରଭାବ ପଡ଼ିଥିଲା, ସେଥିରେ ସାରା ବିଶ୍ୱ ପ୍ରଭାବିତ ହୋଇଛି। ବର୍ତ୍ତମାନ ଏହି ମୃତ୍ୟୁହାର 50,000 ଛୁଇଁବାକୁ ବସିଲାଣି। ତୁର୍କୀର ଆଭ୍ୟନ୍ତରୀଣ ମନ୍ତ୍ରୀ ସୁଲେମାନ ସୋଏଲୁ କହିଛନ୍ତି ଯେ ଗତ ମାସରେ ତୁର୍କୀରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 45,968କୁ ବୃଦ୍ଧି ପାଇଛି। ଏହି ସଂଖ୍ୟା ପୁଣି ବଢ଼ିବାର ଆଶଙ୍କା ମଧ୍ୟ ରହିଛି, କାରଣ ଏବେ ମଧ୍ୟ ଭଙ୍ଗା କୋଠା ତଳେ ଦବି ହୋଇ ରହିଥିବା ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂକମ୍ପ ପ୍ରଭାବିତ ଦକ୍ଷିଣ ସହର ଆଣ୍ଟାକିଆରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୋଏଲୁ କହିଛନ୍ତି ଯେ ତୁର୍କୀରେ ମୃତ୍ୟୁ ଘଟିଥିବା ଲୋକଙ୍କ ମଧ୍ୟରୁ 4267 ଜଣ ସିରିଆର ରହିଛନ୍ତି। ତେବେ ଭୟଙ୍କର ଭୂମିକମ୍ପ ପରେ ଉଭୟ ଦେଶ ପାଇଁ ଅନେକ ସ୍ଥାନରୁ ସହାୟତା ଆସୁଛି। ଅପରେସନ ଦୋସ୍ତ ଅଧୀନରେ ଭାରତ ମଧ୍ୟ ଉଭୟ ଦେଶକୁ ମାନବିକ ସହାୟତା ଯୋଗାଇ ଦେଇଥିଲା। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେରିକାର ବିଭିନ୍ନ ସ୍ଥାନରୁ ଭାରତୀୟ ଆମେରିକୀୟମାନେ ତୁର୍କୀ ଏବଂ ସିରିଆର ଭୂମିକମ୍ପରେ ପୀଡ଼ିତଙ୍କ ପାଇଁ 3 ଲକ୍ଷ ଡଲାରରୁ ଅଧିକ ଆର୍ଥିକ ସହାୟତା ସଂଗ୍ରହ କରିଛନ୍ତି। ବର୍ତ୍ତମାନ ଏହି ମୃତ୍ୟୁହାର 50,000 ଛୁଇଁବାକୁ ବସିଥିବା ବେଳେ ଧୂଳି, ମାଟି ତଥା ଭଙ୍ଗା କୋଠାର ଭଗ୍ନାଂଶ ପାଲଟିଯାଇଛି ତୁର୍କୀର ସହର। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ଅନ୍ୟ ନେତାମାନେ ଗଭୀର ଶୋକବ୍ୟକ୍ତ କରିଥିଲେ। ଏହାରି ସହ ବିଶ୍ୱର ପ୍ରାୟ 45ଟି ଦେଶ ସହାୟତାର ହାତ ମଧ୍ୟ ବଢ଼ାଇଥିଲେ। ତୁର୍କୀର ଭୟଙ୍କର ଭୂମିକମ୍ପ ଯୋଗୁଁ 164,000 କୋଠା ଭୁଶୁଡ଼ି ପଡ଼ିଛି ଅବା ନଷ୍ଟ ହୋଇଯାଇଥିବା କଥା ସାମ୍ନାକୁ ଆସିଥିଲା। ଏହି ପ୍ରକୃତିର ତାଣ୍ଡବରେ ହଜାର ହଜାର ଶିଶୁ, ବୃଦ୍ଧ ତଥା ଦେଶବାସୀଙ୍କୁ ଭୁଶୁଡ଼ି ପଡ଼ିଥିବା କୋଠା ଓ ତମ୍ବୁ ତଳେ ଆଶ୍ରୟ ନେବାକୁ ପଡ଼ିଥିଲା। Bureau report, News 8 Odia.